କମ୍ପ୍ୟୁଟର କୁଚିଣ୍ଡା ମାଧ୍ୟମରେ ସଚେତନ ରଥର ଶୁଭାରମ୍ଭ। ସାରା ରାଜ୍ୟରେ OKCL ତରଫରୁ କମ୍ପ୍ୟୁଟର ସଚେତନ ରଥ ଜନସାଧାରଣଙ୍କ ସଚେତନ ଉଦ୍ଦେଶ୍ୟରେ ବାହାରିଥିବା ବେଳେ ଆଜି କୁଚିଣ୍ଡା ACE କମ୍ପ୍ୟୁଟର ମାଧ୍ୟମରେ କୁଚିଣ୍ଡା ପୁରୁଣା ବସ୍ଷ୍ଟାଣ୍ଡରୁ ସଚେତନ ରଥ ଶୁଭ ହୋଇ କୁଚିଣ୍ଡା ତଥା କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତ ବୁଲି ସମସ୍ତଙ୍କୁ ସଚେତନ କରିବ ବୋଲି ଜଣାପଡ଼ିଛି। ଏହି ଶୁଭ ଉଦ୍ଘାଟନରେ ACE କମ୍ପ୍ୟୁଟରର ଡାଇରେକ୍ଟର ରାଜେଶ କୁମାର ଶର୍ମା ଓ ତାଙ୍କ ସହଯୋଗୀ, ACE କମ୍ପ୍ୟୁଟରରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ସୁଭାଷ ଚନ୍ଦ୍ର ନାୟକ ସଚେତନ ରଥକୁ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଶୁଭ ଦେଇଥିଲେ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକଲୋଚନକୁ ଆଣୁଥିବାରୁ ACE କମ୍ପ୍ୟୁଟର କୁଚିଣ୍ଡା ଡାଇରେକ୍ଟର ରାଜେଶ କୁମାର ଶର୍ମାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, AM ମିଡିଆ 24।
ପରିଚୟଟା ଦେବେ।
ମୋ ନାଁ ରାଜେଶ ଶର୍ମା, Director, Academy of Computer Education, Kuchinda. ଆଜି କୁଚିଣ୍ଡାରେ ସଚେତନା ରଥଟା ପହଞ୍ଚିଛି। ସାରା ଓଡ଼ିଶାରେ ଏଇଟା ଚାଲୁଛେ। ତ ଏଇ ରଥ ମାଧ୍ୟମରେ ଆମର ଉଦ୍ଦେଶ୍ୟ ହେଲା ଯେ ଡିଜିଟାଲ ଲିଟରେସି, ମାନେ ଯଦି ସୁଯୋଗ, ବେକାର ସମସ୍ୟାକୁ ଯଦି ଆମକୁ ଦୂର କରବାର ଅଛି, ତ ସବୁରୁ ବେଶୀ ସୁଯୋଗ ଆମକୁ କମ୍ପ୍ୟୁଟର କିମ୍ବା ପ୍ରଯୁକ୍ତି ବିଜ୍ଞାନ କ୍ଷେତ୍ରରେ ମିଳୁଛି। ତ ଆମେ ସବୁ ୟୁଥମାନଙ୍କୁ ମେସେଜ ଦେଇକି ଚାହୁଁଛେ ଯେ ଚାହେ ସେ ବିଜନେସ୍ କରୁ, ଆର୍ଟ୍ସ, ସାଇନ୍ସ, କମର୍ସ, ANM, GNM, ଚାଷ, ବିଜନେସ୍, ଯେନ୍କି ବି ଯିବା, ସ୍ୱରୋଜଗାର କରୁ, ସବୁ ଜାଗାରେ ତାକୁ ଡିଜିଟାଲ ଲିଟରେଟ୍ ହେଇ ଲାଗ୍ବା ଆଉ ସେ ଆଜିର ଏଇ ଦୁନିଆରେ ଆଗକେ ବଢ଼ି ପାରବା ଆଉ ସମ୍ଭାବନା ସୁଯୋଗ ବେଶୀ ପାଇପାରବା IT କମ୍ପୁଟର ମାଧ୍ୟମରେ। ସେଇ ମେସେଜ ଲାଗି ଆମେ ଏଇ ରଥଟାକେ ସାରା ଓଡ଼ିଶାରେ, କୁଚିଣ୍ଡାରେ, ଗାଁ ଗାଁରେ ବୁଲାବାର ପ୍ରୟାସଟେ କରିଛୁ।
ସାର୍, ପ୍ରଥମେ ପରିଚୟଟା ଦେବେ।
ସୁଭାଷ ଚନ୍ଦ୍ର ନାୟକ, ଜଣେ ଶିକ୍ଷାବିତ୍ ଏବଂ କୁଚିଣ୍ଡା ଉପଖଣ୍ଡରେ ଯେଉଁ କମ୍ପ୍ୟୁଟର ଲିଟରେସି ଚାଲିଛେ, ତାର ଜଣେ ସହଯୋଗୀ।
ସାର୍, ଆଜି ଦେଖୁଥିଲୁ କୁଚିଣ୍ଡାରେ ଥିବା ଏସି କମ୍ପ୍ୟୁଟର ତରଫରୁ ଗୋଟେ ସଚେତନ ରଥର କାର୍ଯ୍ୟକ୍ରମ ଏବେ ଶୁଭାରମ୍ଭ ହେଇଛି। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଓଡ଼ିଶା ବ୍ୟାପୀ ଏ କାର୍ଯ୍ୟକ୍ରମଟା ଚାଲିଛି। ସୌଭାଗ୍ୟକ୍ରମେ ଆଜି ଆମେ କୁଚିଣ୍ଡାରୁ ଏହାକୁ କୁଚିଣ୍ଡା ବ୍ଲକ ଆଉ NAC ଭିତରେ ସଚେତନତା କରବାର୍ ଲାଗି ମୋତେ ଉଦ୍ଘାଟନ କରବାର ମୌକା ଏସି କର୍ତ୍ତୃପକ୍ଷ ଦେଇଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେବି ଏବଂ କୁଚିଣ୍ଡା ସହରବାସୀଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏଇଥିପାଇଁ ଯେ କମ୍ପ୍ୟୁଟର ଲିଟରେସିର ଆବଶ୍ୟକତା ରହିଛି, କାରଣ କମ୍ପ୍ୟୁଟର ବର୍ତ୍ତମାନ ଜୀବନର ଗୋଟେ ପାର୍ଟ ଆଣ୍ଡ ପାର୍ସଲ। ବିନା କମ୍ପ୍ୟୁଟରରେ ଚଳି ହେବ ନାହିଁ। କିନ୍ତୁ କମ୍ପ୍ୟୁଟରକୁ ନେଇକରି ମଧ୍ୟ କ୍ରାଇମ୍ ବଢ଼ି ଚାଲିଛି, ତେଣୁକରି ସଚେତନତା ଦରକାର। ତା ସହିତ କମ୍ପ୍ୟୁଟର ପଢ଼ିବା ପାଇଁ ସମସ୍ତେ ପ୍ରାୟ ଛାତ୍ରଛାତ୍ରୀ ଏବଂ ଏପରିକି ଆମ ଭଳିଆ ବରିଷ୍ଠ ନାଗରିକମାନେ ମଧ୍ୟ ଆବଶ୍ୟକତା ରହିଛି। ଏହି ସଚେତନତା ରଥ ନେଇକରି କୁଚିଣ୍ଡା ଉପଖଣ୍ଡରେ କାଲି ପରଦିନ ଜମେନକିରାରେ ହେଇଥିଲା। ଆଜି ଆମର କୁଚିଣ୍ଡା ବ୍ଲକରେ NAC ଭିତରେ ଏହି କାର୍ଯ୍ୟକ୍ରମଟା ଅବ୍ୟାହତ ରହିଛି ଏବଂ ଲୋକେ ସଚେତନ ହେବେ ବୋଲିକରି ମୁଁ ଆଶା କରୁଛି।